ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ। ତମହଂ ବନ୍ଦେ ପରମାନନ୍ଦ ମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଯେ ନୀଳମୂର୍ତ୍ତିଂ ବିମଳାମ୍ବରାମ୍ଭಂ ଧ୍ୟାୟନ୍ତି ବିଷ୍ଣୁଂ ପୁରୁଷୋତ୍ତମସ୍ଥଂ, ते क्षीणबन्धा ପ୍ରବିଶନ୍ତି ବିଷ୍ଣୁଃ ପୁରଂ ହି ଯତ ପ୍ରାପ୍ୟ ନ ଶୋଚତିହ। ବିଦ୍ୟାଭିରଷ୍ଟାଦଶଭିଃ ପ୍ରଣୀତಂ ନାନାବିଧଂ କର୍ମଫଳଂ ନୃଣାଂ ଯତ ଏକତ୍ର ତତ ସର୍ବ ଅମୁଷ୍ୟ ବିଷ୍ଣୁଃ ସନ୍ଦର୍ଶନସ୍ୟେତ ସତାନ୍ ସମାନ। କିମତ୍ର ବାଚ୍ୟଂ ତ୍ୱଧିକಂ କ୍ଷିତୀନ୍ଦ୍ର ପୁଂସୁ ମତିର୍ଯାବଦୁପୈତି କାମାନ ଲଭେତ ନୀଳାଦ୍ରିପତିଂ ପ୍ରଣମ୍ୟ ତତୋଧିକମ କ୍ଷେତ୍ର ଭୁବୋ ମହିମା। ସ ଏବ ଦାତା କ୍ରତୁଭିः ସସ୍ରଷ୍ଟା ସତ୍ୟ ପ୍ରବକ୍ତା ସତୁ ଧର୍ମଶୀଳ ସର୍ବୈ ଗୁଣୈ ସର୍ବଭବୈର୍ବରିଷ୍ଠୋ ନୀଳାଦ୍ରିନାଥ ଖଳୁ ଯେନ ଦୃଷ୍ଟ। ମୁନିମଣ୍ଡଳୀଙ୍କ ସମ୍ମୁଖରେ ମହର୍ଷି ଜୈମିନୀ କହୁଛନ୍ତି, ମୁନିଗଣ, ନୀଳାଦ୍ରିନାଥ ଖଳୁ ଯେନ ଦୃଷ୍ଟ, ଦର୍ଶନ ମାତ୍ରେ ମୁକ୍ତି ପ୍ରଦାୟକ, ଦର୍ଶନ ପ୍ରଧାନ, ଯାହାଙ୍କର ଦର୍ଶନ ହିଁ ଯଥେଷ୍ଟ, ଅନ୍ୟ କୌଣସି ଜପ ତପ ମନ୍ତ୍ର ଉପାସନା ର କି ଫଳ ସେ ତ ଅଲଗା କଥା, କେବଳ ଦର୍ଶନ ମାତ୍ରେ ଆଖି ପଡ଼ିଗଲେ ସେ ବିଗ୍ରହଙ୍କ ଉପରେ ଚରମ ଫଳ ମିଳେ। ୟାଙ୍କୁ ଯିଏ ଦର୍ଶନ କରିଛି ମହାରାଜ, ମୋର ଯାହା ଅନୁଭବ ହେଇଛି, ବ୍ରାହ୍ମଣ ବିଦ୍ୟାପତି କହୁଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କ ରାଜସଭାରେ, ମୋର ଯାହା ଅନୁଭବ ହେଇଛି, ଏହାଙ୍କୁ ଯିଏ ଥରେ ଦର୍ଶନ ମାତ୍ର କରିଦେଇଛି ସିଏ ହିଁ ଜଗତର ସର୍ବଶ୍ରେଷ୍ଠ ମନୁଷ୍ୟ। ସମସ୍ତ ଗୁଣର ସିଏ ଆଧାର। କୋଟି ଜନ୍ମର ଫଳ ଏକତ୍ର ସତ୍ଫଳ ଏକତ୍ର ପରିପାକ ହେଲେ ନୀଳାଦ୍ରିନାଥଙ୍କର ଦର୍ଶନ କରିବାର ସୌଭାଗ୍ୟ ମିଳେ। ବହୁତ କଥା କହିଲେ, ପରିଶେଷରେ କହୁଛନ୍ତି, ତତ୍ର ଯେ ସେବକାଃ ସନ୍ତି ମାଧବସ୍ୟ ଜଗତପତେଃ ତେଭ୍ୟଃ ସକାଶନ ମାହାତ୍ମ୍ୟମ୍ ଇଦಂ ଜ୍ଞାତମୟା ନୃପ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ପଞ୍ଚମ ପୁରୁଷ ବ୍ରହ୍ମାଙ୍କର, ଏବଂ ସେ କାଳରେ ମାଧବଙ୍କର ସେବକ ସେଠି କେହି ଥିବାର ପ୍ରମାଣ ମିଳୁନି। ଆମେ ଆଲୋଚନା କରିଛେ, ଦେବତାମାନେ ଆସି ତାଙ୍କୁ ପୂଜା ଅର୍ଚ୍ଚନା କରି ଯାଉଥିଲେ। ମାନବ ଜଗତର କୌଣସି ଲୋକ ତାର ସନ୍ଧାନ ପାଇନଥିଲେ। ଯଦି ଆମେ କହିବା ଯେ ସନ୍ଧାନ ତ ପାଇନଥିଲେ, ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ସେ ଜଟିଳ ସନ୍ନ୍ୟାସୀ କେମିତି କହିଲେ? ଜଟିଳ ସନ୍ନ୍ୟାସୀ ତ ମାନବ ଲୋକର ବ୍ୟକ୍ତି ଭଳିଆ ଜଣା ପଡୁନାହାନ୍ତି। ଯେ ମାନବ ଲୋକର ବ୍ୟକ୍ତି ହେଇଥାନ୍ତେ, ସେ କହିସାରିଲା ପରେ ଅନ୍ତର୍ଧ୍ୟାନ ହେଇଯାନ୍ତେ କି? ହଁ, ସେ କେବେ ହେଲେ ଅନ୍ତର୍ଧ୍ୟାନ ହେଇଯାଇନଥାନ୍ତେ। ଆମେ ଆଲୋଚନା କରିଛେ କଥା ମଧ୍ୟ। ଯେମିତି ଅନନ୍ତ ମହାରଣା ଯଦି ମଣିଷ ହେଇଥାନ୍ତା, ତାହେଲେ ସେ ଭିତରେ ପଶିଲା ପରେ କୁଆଡ଼େ ଯାଇଥାନ୍ତା? ମରି ଯାଇଥାନ୍ତା ବୁଢ଼ାଟା, ତା ଶବ ତ ପଡ଼ିଥାନ୍ତା, ପଚି ଯାଇଥାନ୍ତା। 15 ଦିନ ଭିତରେ ତ ପଚିବନି, ଦୁର୍ଗନ୍ଧ ହେଇଥାନ୍ତା ସେ ଅଞ୍ଚଳ। ଯଜ୍ଞ ବେଦୀ ଉପରେ ଏମିତି ଅସତ କର୍ମଟେ ହୁଅନ୍ତା କି? ଶବ ସ୍ପର୍ଶ ହେଲେ କଣ ଆଉ ସେ ମାରା ହେଇଯାନ୍ତାନି ସବୁ? ହଉ, ଆଉ ଯଦି ଶବ ପଡ଼ିଥାନ୍ତା, ତା କଙ୍କାଳଟା କୁଆଡ଼େ ଯାଆନ୍ତା 15 ଦିନ ଭିତରେ? ତାକୁ ଜଗିକି ରଖିଛନ୍ତି ପ୍ରହରୀ ମାନେ ଚତୁର୍ଦିଗରୁ, କିଛି ଆଉ ଚୋରି ହେଇନି, ଖାଲି ଶବଟା ଚୋରି ହେଇଯିବ ଅନନ୍ତ ମହାରଣାର। ଅତଏବ ସେ ମନୁଷ୍ୟ ନୁହନ୍ତି ଯେପରି ଅନ୍ତର୍ଧ୍ୟାନ ହେଇଛନ୍ତି। ଇଏ ଜଟିଳ ମଧ୍ୟ ଇନ୍ଦ୍ରଦ୍ୟୁମ୍ନଙ୍କ ରାସରେ ଅନ୍ତର୍ଧ୍ୟାନ ହେଇଛନ୍ତି। ଅତଏବ ଏହା ପ୍ରଭୁଙ୍କର ଲୀଳା ମାତ୍ର, କୌଣସି ମନୁଷ୍ୟର ସଞ୍ଚାର ଏଠିକି ନଥିଲା, ଏକମାତ୍ର ବିଶ୍ୱାବସୁ ବ୍ୟତିରେକ। ବିଶ୍ୱାବସୁ ସେବା କରିବାର କୌଣସି ଦେଖାଯାଉନି। ହୟତ ଫୁଲ ପତ୍ର ତୁଳସୀ ଇତ୍ୟାଦି ତୋଳିକିରି ନେଇକରି ଯାଉଥିଲା, ସେଠି ଥୋଇ ଦଉଥିଲା। ସେ ଛୁଉଁଥିଲା କି ନାହିଁ, ଭୋଗ ଲଗାଉଥିଲା କି ନାହିଁ, ତାଳି ମାରୁଥିଲା କି ନାହିଁ, ଘଣ୍ଟି ବଜାଉଥିଲା କି ନାହିଁ, ସେ ପ୍ରମାଣ କିଛି ଆମେ ପାଉନି। ବରଂ ଦେବତାମାନେ ଆସି ପୂଜା ଅର୍ଚ୍ଚନା କରି ଶତୋପଚାର ସହସ୍ରୋପଚାରରେ ପୂଜା କରନ୍ତି ବୋଲି ପ୍ରମାଣ ବାକ୍ୟ ମିଳୁଛି।
ଅତଏବ ବିଶ୍ୱାବସୁ ସେବକ ନହେଲେ କଣ ହେଲା, ସେବକ ମାନଙ୍କର ଗୁରୁ। ସେବକ ନ ହୋଇପାରେ ବିଶ୍ୱାବସୁ, ତାର ଯେତିକି ଭକ୍ତି ଆବେଗ ଥିଲା, ତା ପ୍ରୀତିରେ ଯେପରି ବାନ୍ଧି ହେଇକି ରହିଥିଲେ ମାଧବ, ସେ ସେବକ ମାନଙ୍କର ଗୁରୁ ବୋଲି କହିବାକୁ ହବ। ଏବଂ ତାକୁ ସହାୟତା କରୁଥିବା ଅନ୍ୟ କିଛି ଜଣ ପଲ୍ଲୀବାସୀ, ଭିଲ୍ଲପଲ୍ଲୀର ବାସିନ୍ଦା, ସେମାନଙ୍କୁ ବୋଧହୁଏ ବିଦ୍ୟାପତି ସେବକ ଶବ୍ଦରେ ଏଠି ସମ୍ବୋଧନ କରିଛନ୍ତି। କାହିଁକିନା ସେବକଞ୍ଚ ମାଧବସ୍ୟ, ମାଧବଙ୍କର ସେବକ ସେତେବେଳକୁ କେହି ନଥିଲେ। ବର୍ତ୍ତମାନ ଆମେ ଯେଉଁ ସେବକମାନଙ୍କୁ ପାଉଛେ ଏସବୁ ଜଗନ୍ନାଥଙ୍କର ସେବକ। ସେମାନଙ୍କ ସହିତ ମୁଁ କିଛି ଦିନ ମିଳାମିଶା କଲି ମହାରାଜ, କିଛି ଦିନ ତ ନାହିଁ, ଗୋଟିଏ ଦିନ ଯେତିକି ମିଳାମିଶା କଲି ସେତିକିରେ ମୋର ଏତିକି ଜ୍ଞାନ ଜାତ ହେଲା। ବିଦ୍ୟାପତି କହୁଛନ୍ତି ସେମାନଙ୍କ ସହ ମିଳାମିଶା କରିବାରେ ଏତିକି ଜାତ ହେଲା ମୋର ଜ୍ଞାନ। ତସ୍ମିନ୍ ପରମ୍ପରାୟାତମ ଆଦି ସୃଷ୍ଟେ ପୁରାତନ, ତସ୍ମିନ୍ ପରମ୍ପରାୟାତମ ଆଦି ସୃଷ୍ଟେ ପୁରାତନ ପ୍ରସିଦ୍ଧମ ଇଦମ ଆଖ୍ୟାନଂ ଶ୍ରୋତା ତତ ଗତୋ ହ୍ୟହಂ। ପୁଣି ବିଦ୍ୟାପତି କହୁଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ସମଗ୍ର, ମହାରାଜ ଏ ସମସ୍ତ କଥା ମୁଁ ଆପଣଙ୍କୁ ଯେ ଆଖ୍ୟାନ କହି ଆସିଲି, ସେ ଶବରମାନଙ୍କ ମୁଖରୁ ବିଶ୍ୱାବସୁର ସଙ୍ଗୀ ଏ ସମସ୍ତଙ୍କଠୁ ମୁଁ ଶୁଣିଲି। ହଇ ହୋ, ତମେ ତ ପାଠ ପଢ଼ିନ, ତମେ ଏତେ କଥା କୋଉଠୁ ଜାଣିଲ? ନା ଆଜ୍ଞା, ଏଇଟା ଆମ ପରମ୍ପରା, ଆମେ ଆମ ବାପାଙ୍କଠୁ ଶୁଣିଥିଲୁ, ସେ ତାଙ୍କ ବାପାଙ୍କଠୁ ଶୁଣିଥିବେ, ସେ ତାଙ୍କ ବାପାଙ୍କଠୁ ଶୁଣିଥିବେ, କିନ୍ତୁ ପରମ୍ପରା କ୍ରମେ ଏଠୁ ଗଡ଼ି ଆସିଛି। ତମ ପରମ୍ପରା କେବେଠୁ ଆରମ୍ଭ? ତମ ପଲ୍ଲୀ ଏଠି କେବେଠୁ ଅଛି? ତ ସେମାନେ ଉତ୍ତର ଦେଇଥିଲେ ଯେ ଆମେ ଶୁଣିବାକୁ ପାଉଛୁ ଆମ ପରମ୍ପରାଟା କୁଆଡ଼େ ପ୍ରଥମ ସୃଷ୍ଟିରୁ ଆରମ୍ଭ। ଆଦି ସୃଷ୍ଟି ପୁରାତନମ, ପ୍ରାଚୀନ କାଳର ଯେ ଆଦି ସୃଷ୍ଟି, ଆଦି ସୃଷ୍ଟି ବିଷୟରେ ଯଦି ଆମେ ଚିନ୍ତା କରିବା ତାହେଲେ ଭଗବାନଙ୍କର ନିଦ୍ରାଭଙ୍ଗ ହୁଏ, ସେ ସୃଷ୍ଟି ସର୍ଜନା କରିବାକୁ ଚାହାନ୍ତି, କିନ୍ତୁ ବାରମ୍ବାର ଲାଗିଛି। ସେଗୁଡ଼ା ଛାଡ଼ି ଦିଅନ୍ତୁ, ତାର ଆଦି ନାହିଁ, ସେଟା ଅନାଦି। କିନ୍ତୁ ଆଦି କାହାର ଅଛି? ଏଇ ସୃଷ୍ଟିଟାର ଆଦି ଅଛି। ଏଇ ସୃଷ୍ଟିଟାର ଆଦି କେବେ? ଯେତେବେଳେ ଗର୍ଭୋଦକ ସାଗରରେ ଶୟନ କରିଥିବା ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଗର୍ଭରୁ ପଦ୍ମ ବିନିର୍ଗତ ହୋଇ ତହିଁରେ ବ୍ରହ୍ମା ପ୍ରକାଶ ପାଇଲେ, ସେଇଟା ହେଉଛି ସୃଷ୍ଟିର ଆଦ୍ୟ କାଳ। ସେଇଟା ହେଉଛି ସୃଷ୍ଟିର ଆଦ୍ୟ କାଳ, ବର୍ତ୍ତମାନ ଗତି କରୁଥିବା ସୃଷ୍ଟିର। ଏ ଆଦ୍ୟ କାଳରେ ବ୍ରହ୍ମା ଉତ୍ପତ୍ତି ହେଲେ ଭଗବାନଙ୍କ ନାଭି କମଳରୁ। ପଦ୍ମନାଭ ବୋଲି ତାଙ୍କୁ ସେଥିପାଇଁ କୁହାହଉଛି, ଆଉ ପଦ୍ମଯୋନି ବୋଲି ବ୍ରହ୍ମାଙ୍କୁ କୁହାହଉଛି। ବ୍ରହ୍ମାଙ୍କର ଗୋଟିଏ ନାଁ ହେଉଛି ପଦ୍ମଯୋନି, ତାଙ୍କର ଜାତ ସ୍ଥଳ ହେଉଛି ପଦ୍ମ। ସେ ପଦ୍ମ କି ପଦ୍ମ ନା ଭଗବାନଙ୍କର ନାଭିରୁ ବାହାରିଥିବା ପଦ୍ମ, ତେଣୁ ଭଗବାନଙ୍କର ନାମ ପଦ୍ମନାଭ, ବ୍ରହ୍ମାଙ୍କର ନାମ ପଦ୍ମଯୋନି। ସେ ପଦ୍ମ ଫୁଲଟି ଯେତେବେଳେ ଫୁଟିଲା, ତା ପୁଷ୍କର ଉପରେ ବ୍ରହ୍ମା ବସିଛନ୍ତି। ଏଣୁ ବ୍ରହ୍ମାଙ୍କୁ ଭଗବାନଙ୍କର ସନ୍ତାନ ବୋଲି କୁହାଯାଏ। ବ୍ରହ୍ମା ଦାବି କରିଛନ୍ତି, ମୁଁ ତୁମ ପୁଅ ନାଇଁ କି, ମୁଁ ତୁମ ପେଟ ଭିତରେ ଥିଲି, ତୁମ ଗର୍ଭରେ ମୁଁ ପାଦ ପ୍ରହାର କରିଛି, ଏକଥା କହିଛନ୍ତି। ଯେମିତି ଶିଶୁ ମାତୃଗର୍ଭରେ ପାଦ ଛାଟିକିରି ଖେଳେ, ସେମିତିକା ମୁଁ ପାଦ ପ୍ରହାର କରିଛି ବୋଲି କହି ଦାବି କରିଛନ୍ତି ଭାଗବତରେ। ସେଇଟା ହେଲା ପ୍ରଥମ ସୃଷ୍ଟି ଆମର ଏଇ ସିରିଜର। ଇଏ ପ୍ରଥମ ସୃଷ୍ଟି ପରେ ଆଉ କେତେ ଥର ସୃଷ୍ଟି ହେଲାଣି ହିସାବ କଲେ ବାହାରି ପଡ଼ିବ। ହିସାବ କଲେ ବାହାରି ପଡ଼ିବ ଯେ ବ୍ରହ୍ମାଙ୍କର ଆୟୁଷ ହଉଛି ଏ ସୃଷ୍ଟି ପ୍ରବାହ କୋଉଠା ପର୍ଯ୍ୟନ୍ତ ରହିବ? ବ୍ରହ୍ମାଙ୍କର ମୃତ୍ୟୁ ପର୍ଯ୍ୟନ୍ତ। ବ୍ରହ୍ମାଙ୍କର ମୃତ୍ୟୁ ପର୍ଯ୍ୟନ୍ତ। ବ୍ରହ୍ମାଙ୍କର ଆୟୁଷ କେତେ? 100 ବର୍ଷ ମାତ୍ର। 100 ବର୍ଷ ହେଲେ ନା ତାଙ୍କର ଦିନଟା ହଉଛି ଗୋଟିଏ କଳ୍ପ, ସେଇ ହିସାବରେ ତାଙ୍କ ଦିନଟା ଗୋଟିଏ କଳ୍ପ। ପ୍ରତ୍ୟେକ ଦିନ ସରିଲେ ସନ୍ଧ୍ୟା ବେଳକୁ ଭୂଲୋକ, ଭୁବଲୋକ, ସ୍ୱର୍ଲୋକ ତିନିଟା ନଷ୍ଟ ହେଇଯିବ, ପୁଣି ନୂଆ ସୃଷ୍ଟି ହବ। ଭୂଲୋକ, ଭୁବଲୋକ, ସ୍ୱର୍ଲୋକ ପ୍ରତିଦିନ ସନ୍ଧ୍ୟାରେ ନଷ୍ଟ ହେଇଯିବ ବ୍ରହ୍ମାଙ୍କ ସନ୍ଧ୍ୟାରେ। ପୁଣି ବ୍ରହ୍ମା ଶୋଇପଡ଼ିବେ, ପୁଣି ବ୍ରହ୍ମା ଯେତେବେଳେ ସକାଳୁ ଉଠିବେ, ପୁଣି ଏଥିରେ ଭୂଲୋକ, ଭୁବଲୋକ, ସ୍ୱର୍ଲୋକ ତିନିଟା ତିଆରି କରିବେ। ଅନ୍ୟ ଲୋକ ଗୁଡ଼ା ଥିବ, ଅନ୍ୟ ଲୋକ ଗୁଡ଼ା ନଷ୍ଟ ହବନି। ବ୍ରହ୍ମାଙ୍କ ଦିବସର ଶେଷରେ, ବ୍ରହ୍ମାଙ୍କ ଦିବସର ଶେଷରେ ଥିବନି। ଆଚ୍ଛା, ବ୍ରହ୍ମାଙ୍କର ଏଇ ହିସାବରେ ହେଲେ କେତେ ଥର ଏଇ ଭୂଲୋକ, ଭୁବଲୋକ ଇତ୍ୟାଦି ନଷ୍ଟ ହବ? ନା ବ୍ରହ୍ମାଙ୍କର ପ୍ରତିଦିନରେ ଥରେ ନଷ୍ଟ ହବ, ପ୍ରତିଦିନ ସକାଳୁ ତିଆରି ହବ, ପ୍ରତିଦିନ। ବ୍ରହ୍ମାଙ୍କ ଆୟୁଷ 100 ବର୍ଷ, ବର୍ଷକ 360 ଦିନ, 360 ଗୁଣନ 100, 36,000 କଳ୍ପ ମୋଟ। ବ୍ରହ୍ମାଙ୍କ ଆୟୁଷ ହଉଛି ମୋଟ 36,000 କଳ୍ପ। 36,000 କଳ୍ପରୁ ବର୍ତ୍ତମାନ ଅଧୁଟେ ପଳେଇଲାଣି, ପ୍ରଥମ ପରାର୍ଦ୍ଧ ପଳେଇଲାଣି। ପ୍ରଥମ ପରାର୍ଦ୍ଧ ବେଳେ 18,000 କଳ୍ପ ପଳେଇଲାଣି। 18,000 କଳ୍ପ ଗଲା ପରେ 18,000 କଳ୍ପ ଗଲା ପରେ 36,000 କଳ୍ପରୁ 19,000 କଳ୍ପର ପ୍ରଥମ କଳ୍ପ ଏଇଟା। ପ୍ରଥମ କଳ୍ପର 7ଟା ମନ୍ୱନ୍ତର ଗଲାଣି, ଗୋଟେ ଗୋଟେ ମନ୍ୱନ୍ତରରେ 71ଟା ଲେଖେ ଚତୁର୍ଯୁଗ ଗଲାଣି, ନାଇଁ କି? ଏମିତି ହେଇକିରି ହିସାବ କଲେ ପ୍ରାୟ 18,000 କଳ୍ପ ବିତିଗଲାଣି। ଏ ସୃଷ୍ଟିର ଆଦି ସୃଷ୍ଟିରୁ ଏଇ ପର୍ବତ, ଏ ପଲ୍ଲୀ ରହିଆସିଛି ବୋଲି କହୁଛନ୍ତି। ଯଦି ଆମେ କହିବା ନାଇଁ ପାର୍ଥିବ ପ୍ରକାଶ, ସେଟା ସୂକ୍ଷ୍ମରେ ରହେ। ପ୍ରଳୟ ତ ଏ ତିନିଟା ଲୋକ ହବ, ପ୍ରଳୟ ହେଲା ବେଳେ ତ ସେ ବୃକ୍ଷ ଲତା ପାହାଡ଼ ପର୍ବତ ସବୁ ନଷ୍ଟ ହଉଥିବ, ଏଇଟା ନଷ୍ଟ ହବନି ଯେ, ଏଇଟା ନଷ୍ଟ ହବନି। ନଷ୍ଟ ହବ ମାନେ ପୁରା ଲୋପ ପାଇଯିବା, ଅନ୍ତର୍ଧ୍ୟାନ ହେଇଯିବା, ଏଟା ସେମିତି ହବନି। ଏଟା ସୂକ୍ଷ୍ମକୁ ପଳେଇବ, ପୁଣି ସ୍ଥୂଳକୁ ଆସିବ, ପୁଣି ସୂକ୍ଷ୍ମକୁ ଯିବ, ପୁଣି ସ୍ଥୂଳକୁ ଆସିବ। ଏ ଜୀବଟା ନଷ୍ଟ ହଉନି, ସ୍ଥୂଳ ଦେହକୁ ପଳେଇ ଆସିଲେ ଦୁଶୁଛି, ପୁଅ କି ଝିଅ, କଳା କି ଗୋରା, ଡେଙ୍ଗା କି ଗେଡ଼ା, ମୋଟା କି ପତଳା, ସବୁ ଦୁଶୁଛି। ପୁଣି ଯେତେବେଳେ ମୃତ୍ୟୁ ହେଇଯାଉଛି, ସୂକ୍ଷ୍ମ ଅବସ୍ଥାକୁ ପଳଉଛି। ସ୍ଥୂଳ ଆବରଣଟା ନଷ୍ଟ ହଉଛି ନା, ଜୀବଟା ନଷ୍ଟ ହେଇଯାଉଛି କି ମୃତ୍ୟୁ ପରେ, ନାଇଁ କି? ଜୀବଟା ତ ନଷ୍ଟ ହେଇଯାଉନି। ସେମିତି ନୀଳାଦ୍ରି ମହିମା ଏଭଳି ଯେ ଇଏ ପାର୍ଥିବ ବିନାଶ ଘଟିଲେ ଏହାର ଦୃଶ୍ୟତାଟା ସିନା ଅଭାବ ହଉଛି, ଏହାର ଚିନ୍ମୟତା, ଏହାର ସ୍ଥାୟିତ୍ୱ ନଷ୍ଟ ହଉନି, ଇଏ ଏଇଠି ରହୁଛି। ଯଦି ଆମେ ସ୍ଥୂଳତାଟାକୁ ବିନାଶ ମଧ୍ୟ ବୋଲି କହିବା, ତାହେଲେ ବ୍ରହ୍ମାଙ୍କର ଇଜୁ କଳ୍ପ ଚାଲିଛି, ଇ କଳ୍ପରୁ ଯୋଉ 7ଟା ମନ୍ୱନ୍ତର ପଳେଇଲାଣି, 7ଟା ମନ୍ୱନ୍ତରରେ, 7ଟା ମନ୍ୱନ୍ତରରୁ 71ଟା ଲେଖେ ହେଲେ କେତେ ହଉଛି? 491, 497, 497 ଚତୁର୍ଯୁଗ ଗଲାଣି, ପ୍ଲସ 27, ଏମିତି 524 ତା ଚତୁର୍ଯୁଗ ଗଲାଣି। ସେଇଟା ଧରନ୍ତୁ ବା ଏଇଟା ଧରନ୍ତୁ, ସେଇଟା ଧରନ୍ତୁ ତ ବହୁତ କାଳ ହେଇଗଲାଣି, 19,000 କଳ୍ପ ଗଲାଣି। ଏଇଟାକୁ ଧରିଲେ ଇ କଳ୍ପର ମଧ୍ୟ 424 ଚତୁର୍ଯୁଗ ପଳେଇଲାଣି, 524, 524 ଚତୁର୍ଯୁଗ ପଳେଇଲାଣି। ଏତେ ଦିନର ପୁରାତନ ଏଇ ଶବରପଲ୍ଲୀର ପରମ୍ପରା, ସେମାନେ ପରମ୍ପରା କ୍ରମେ ସମସ୍ତ କଥା ଶୁଣି ଆସୁଛନ୍ତି। ଯେମିତି ବେଦ ବ୍ରାହ୍ମଣ ମାନଙ୍କର ପରମ୍ପରା କ୍ରମେ, ଗୁରୁ ଶିଷ୍ୟ ପରମ୍ପରା କ୍ରମେ ଶୁଣି ଶୁଣିକିରି ମନେ ରଖୁଥିଲେ, ସେମିତି ଆମେମାନେ ଶୁଣି ଶୁଣିକିରି କଥା ଜାଣିଛୁ ନୀଳାଦ୍ରି ମାହାତ୍ମ୍ୟ ବୋଲି ସେ ଶବରମାନେ ମତେ କହିଲେ ମହାରାଜ। ତେ ସକାଶାତ ସେମାନଙ୍କ ଠାରୁ ମୁଁ ଏ ସମସ୍ତ ତଥ୍ୟ ଶୁଣିବାକୁ ପାଇଲି। ତସ୍ମିନ୍ ପରମ୍ପରାୟାତ ଆଦି ସୃଷ୍ଟେ ପୁରାତନମ ପ୍ରସିଦ୍ଧମ ଇଦମ ଆଖ୍ୟାନମ ଶ୍ରୋତା ତତଗତୋ ହ୍ୟମମ୍। ସେଇଠୁ ମୁଁ ସେମାନଙ୍କ ମୁହଁରୁ, ସେମାନେ ପରମ୍ପରା କ୍ରମେ କିମ୍ବଦନ୍ତୀ ଆକାରରେ ଯାହା ଶୁଣି ଶୁଣିକିରି ମନେ ରଖିଥିଲେ, ସେମାନେ ଯାହା କହିଲେ ସେଇ କଥା ମୁଁ ଯାହା ଶୁଣିଥିଲି ଆପଣଙ୍କ ସାମ୍ନାରେ କହିଲି ମହାରାଜ। ତଦାଜ୍ଞାୟା ତତ୍ର ଦୃଷ୍ଟ୍ୱା କ୍ଷେତ୍ର ଶ୍ରୀପୁରୁଷୋତ୍ତମଂ ନିବେଦିତମ ତେ ରାଜେନ୍ଦ୍ର ଯଥେଚ୍ଛସି ତଥା କୁରୁ। ପରିଶେଷରେ ବିଦ୍ୟାପତି କରଯୋଡ଼ ପୂର୍ବକ କହିଲେ, ମହାରାଜ, ତ୍ୱଦାଜ୍ଞାୟା, ଆପଣଙ୍କ ଆଦେଶରେ ମୁଁ ପୁରୁଷୋତ୍ତମ କ୍ଷେତ୍ର ଯାଇଥିଲି, ନହେଲେ ମୋର ଯିବାର ନଥିଲା କି ମୁଁ ଜାଣିନଥିଲି କି ମୋର ପ୍ରସ୍ତାବ ନଥିଲା, କିଛି ନଥିଲା। କୁଆଡ଼ୁ କଣ କରି ଆପଣ ଶୁଣିଲେ, ଉତ୍କଳ ପ୍ରଦେଶରେ ଦକ୍ଷିଣ ସିନ୍ଧୁ ତୀରରେ ମହାନଦୀ ପାର ହୋଇ ଅର୍କକ୍ଷେତ୍ରକୁ ଅତିକ୍ରମ କରୁ ଏକାମ୍ର ବନ ପାର ହୋଇ ଅର୍କକ୍ଷେତ୍ର ପରେ ନୀଳାଦ୍ରି ପର୍ବତ ବିଦ୍ୟମାନ। ଏ ସନ୍ଧାନ ସେ କିଏ ଆପଣଙ୍କୁ ଦେଲା? ଆପଣ ଏଇ ତଥ୍ୟ ମୋତେ କହିଲେ, ପଠେଇଲେ, ସବୁ ବ୍ୟବସ୍ଥା କରି ତେବେ ମୁଁ ଗଲି, ଦର୍ଶନ କଲି। ଆପଣଙ୍କ ଆଦେଶରେ ଯାଇ ମୁଁ ଦର୍ଶନ କରି ଆସିଲି। କି ଉଦ୍ଦେଶ୍ୟରେ ଆପଣ ମୋତେ ପଠେଇଥିଲେ? ସତକେ ମିଛ ଏଇ ଘଟଣା କୋଉଠି, ସେ ସ୍ଥାନକୁ ଚିହ୍ନଟ କରି ଆସ। ଆଉ ଯଦି ସେମିତିକା କ୍ଷେତ୍ର ମିଳିବ ତାହେଲେ ସେଠି ଆମର ଗୋଟିଏ ନଗର ନିର୍ମାଣ କରିବା ପାଇଁ, ଉଆସ ଫୁଆସ, ଦୁର୍ଗ, ପୁର, ବାଟିକା ଇତ୍ୟାଦି ନିର୍ମାଣ କରିବା ପାଇଁ ସେ ପାଖରେ ଗୋଟିଏ ପ୍ରଶସ୍ତ କ୍ଷେତ୍ର ଅଛି, ଯୋଉଠି ଭଲ ହବ, ସେଟା ମଧ୍ୟ ଟିକେ ଦେଖିଥିବୁ ଅଛି କି ନାହିଁ। ଆଉ ଯଦି ଅଛି କିଭଳିଆ ଅଛି, ସେଇ ହିସାବରେ ଆମେ ସଜବାଜ ହେଇକିରି ଆମେ ଯିବା। ଏଇଥିପାଇଁ ଆପଣ ପଠେଇଥିଲେ ମୋତେ। ମୁଁ ସେଠି ଯାହା ଦେଖିଲି ତତ ନିବେଦିତମ, ତାହା ସବୁ ଆସିକିରି ଆପଣଙ୍କୁ ସେ ସମ୍ବନ୍ଧରେ ମୁଁ ଯାହା ଜ୍ଞାନ ଲାଭ କରିଥିଲି ସମସ୍ତ ତଥ୍ୟ ଆପଣଙ୍କ ସମ୍ମୁଖରେ ପ୍ରକାଶ କଲି। ତଦାଜ୍ଞାୟା ତତ୍ର ଦୃଷ୍ଟ୍ୱା କ୍ଷେତ୍ର ଶ୍ରୀପୁରୁଷୋତ୍ତମଂ ନିବେଦିତମ ତେ ରାଜେନ୍ଦ୍ର। ହେ ରାଜନ, ମୁଁ ନିବେଦନ କଲି, ଯଥେଚ୍ଛସି ତଥା କୁରୁ। ଏଣିକି ଆପଣଙ୍କର ଯାହା ଇଚ୍ଛା ତା କରନ୍ତୁ, ମୋର କର୍ତ୍ତବ୍ୟ ସରିଲା, ଆପଣଙ୍କର ଯେମିତି ଇଚ୍ଛା ସେମିତି କରନ୍ତୁ। ଇନ୍ଦ୍ରଦ୍ୟୁମ୍ନ ଉବାଚ। ଏତକ ଯେତେବେଳେ ମନୋଯୋଗ ସହକାରେ ରାଜସଭା ଭିତରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କ ମୁହଁରୁ, ବ୍ରାହ୍ମଣ ବିଦ୍ୟାପତିଙ୍କ ମୁହଁରୁ ସମସ୍ତ ଶ୍ରବଣ କଲେ। ଶ୍ରବଣ କରିସାରି ଯେତେବେଳେ ଶୁଣୁଛନ୍ତି, ସେତେବେଳେ ତାଙ୍କର ଅନ୍ତଃକରଣ ଭିତରେ ବିଶେଷ ଭକ୍ତି ଜାତ ହେଇଛି, ଆବେଗ ଉତ୍କଣ୍ଠା ଜାତ ହେଇଛି, ଭଗବାନଙ୍କ ପ୍ରୀତିରେ ବିମୋହିତ ହୋଇପଡ଼ିଛନ୍ତି। ଆପ୍ତବାକ୍ୟାତ ଭଗବତଃ ଶ୍ରୁତ୍ୱା ରୂପମ ଅଘାପହଂ କୃତକୃତୋସ୍ମି ଭଗବାନ ଦିବ୍ୟ ନିର୍ମାଲ୍ୟ ପ୍ରସଙ୍ଗାତ୍। ବିଦ୍ୟାପତି ଯେତେବେଳେ ତାଙ୍କ ଉକ୍ତିକି ବନ୍ଦ କଲେ, ଇଏ ମନୋଯୋଗ ସହକାରେ ତ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଶୁଣୁଥିଲେ, ସମସ୍ତେ ଶୁଣୁଥିଲେ। ଇନ୍ଦ୍ରଦ୍ୟୁମ୍ନ ଅତି ଆବେଗର ସହ ଶୁଣୁଥିଲେ। ବାହୁ ପ୍ରସାର ପୂର୍ବକ କରଯୋଡ଼ କରି ଆକାଶକୁ ଚାହିଁ, ଆହେ ଗୋବିନ୍ଦ, ଆହେ ମାଧବ, କୋଟି କୋଟି ପ୍ରଣାମ ତୁମ ଚରଣାରବିନ୍ଦରେ, ଭଗବାନଙ୍କୁ କହୁଛନ୍ତି। ଇନ୍ଦ୍ରଦ୍ୟୁମ୍ନ ଉବାଚ। ଇନ୍ଦ୍ରଦ୍ୟୁମ୍ନ କାହାକୁ କହୁଛନ୍ତି କଥାଟା? ଭଗବାନଙ୍କୁ କହୁଛନ୍ତି। ହେ ଭଗବାନ, ହେ ପ୍ରଭୁ, ହେ ପରମେଶ୍ୱର, ଆହେ ଜଗନ୍ନାଥ, ଯେମିତି ଆମେ କହୁଛେ ଠାକୁରଙ୍କୁ ସେଇଭଳିଆ। ଆପ୍ତବାକ୍ୟାତ ଭଗବତଃ ଶ୍ରୁତ୍ୱା ରୂପମ ଅଘାପହଂ। ହେ ପ୍ରଭୁ, ଆପଣଙ୍କ କଥା ମୁଁ ଶୁଣିଲି। କୋଉଠୁ ଶୁଣିଲି ନା ଆପ୍ତବାକ୍ୟାତ। ଆପ୍ତବାକ୍ୟ ବିଷୟରେ ଆମେ ଆଲୋଚନା କରିନେ ଭଲ କରି। ସେ ଚାରିଟା ଦୋଷ କେତେବେଳେ ଆଲୋଚନା କରିବା। ଆପ୍ତବାକ୍ୟ କାହାକୁ କୁହାଯାଏ? ଭ୍ରମ, ପ୍ରମାଦ, କରଣାପାଟବ, ବିପ୍ରଲିପ୍ସା, ଏ ଚାରି ପ୍ରକାରର ଦୋଷ ଅଛି। ଏ ଚାରିଟା ଦୋଷ ବର୍ଜିତ ହେଲେ ଭାଷାରେ ଚାରିଟା ଦୋଷ ରହିବ। ସେ ଯେତେ ବଡ଼ ପଣ୍ଡିତ ହଉ, ସେ ଯେତେ ବଡ଼ ପଣ୍ଡିତ ହଉ, ଏଗୁଡ଼ାକ ଏଇ ବ୍ୟାକରଣଗତ ଦୋଷ ନୁହଁ, ଏଗୁଡ଼ାକ ଅତି ଦାର୍ଶନିକ ଦୋଷ। ଏ ଦୋଷ ଗୁଡ଼ିକ କ'ଣ ଆମେ କେତେବେଳେ ଟିକେ ଆଲୋଚନା କରିବା। ଆମ ସମୟ ହଉନି, ଅନ୍ୟାନ୍ୟ କଥା ପ୍ରସଙ୍ଗ ପଡ଼ୁଛି, ମୋତେ ଟିକେ ବହି ରେଫର କରିବାକୁ ପଡ଼ିବ। ଏଇ ଚାରିଟା ପାଇଁ ଅଛି ବହି, ବଡ଼ ବଡ଼ ପୋଥି ଅଛି, ଜଟିଳ ସେଗୁଡ଼ାକ ଟିକେ କେତେବେଳେ ରେଫର କରି ଦେଖିଲେ ମୁଁ ଆପଣମାନଙ୍କୁ ବତେଇଦେବି ଏଇ ଚାରିଟା କି ପ୍ରକାର ଦୋଷ କ'ଣ ହେଉଛି। ସେ ଦୋଷ ଗୁଡ଼ିକ ନଥିଲେ ତାକୁ ଆପ୍ତବାକ୍ୟ କୁହାଯାଏ। ଆପ୍ତବାକ୍ୟଟା ତ୍ରିକାଳ ସତ୍ୟ, ଭ୍ରମ ପ୍ରମାଦ ନାହିଁ ତ ସେଥିରେ, ଆଉ ସେ ତ୍ରିକାଳ ସତ୍ୟ। ଏଇଭଳିଆ ଭାଷାକୁ, ବାକ୍ୟକୁ ଆପ୍ତବାକ୍ୟ କୁହାଯାଏ। ଆଉ ମଧ୍ୟ ଆର୍ଷ ବାକ୍ୟ କୁହାଯାଏ। ଆପ୍ତବାକ୍ୟ ବା ଆର୍ଷ ବାକ୍ୟ ତାତ୍ପର୍ଯ୍ୟ ଯେଉଁମାନେ ସ୍ପଷ୍ଟ ଦେଖିକିରି ଲେଖୁଛନ୍ତି, ଗୋଟେ ଦୋଷୁଛି ଆଡ଼େ ଲେଖୁଛନ୍ତି, ଏଟା ଆପ୍ତବାକ୍ୟ। ଯାହା ଶୁକଦେବ ଗୋସ୍ୱାମୀ ଭଗବାନଙ୍କର ଲୀଳା ବର୍ଣ୍ଣନା କରୁଛନ୍ତି, ଯାହା ଦୋଷୁଛି ଆଖିରେ ସେଗୁଡ଼ା କହୁଛନ୍ତି। ଆଉ ନିତ୍ୟ ବସ୍ତୁଟା ତାକୁ ଦୋଷୁଛି, ତାଙ୍କ କଳ୍ପନା ବିଳାସ ନୁହେଁ କି କୌଣସି ଭେଳିକି ନୁହେଁ କି ପ୍ରହେଳିକା ନୁହେଁ। ନିତ୍ୟ ଲୋକରେ ଯେଉଁ ଲୀଳା ହଉଛି ସେ ଲୀଳାଟା ତାଙ୍କୁ ଦେଖାଯାଉଛି, ଆଉ ସେ ତାକୁ ପରୀକ୍ଷିତଙ୍କ ଆଗରେ କହୁଛନ୍ତି। ଏଇଭଳିଆ ଭାଷା ଗୁଡ଼ାକୁ ଆପ୍ତବାକ୍ୟ କୁହାଯାଏ। ତ କହୁଛନ୍ତି ବର୍ତ୍ତମାନ ବିଦ୍ୟାପତିଙ୍କର ବାକ୍ୟ ରାଜା ଇନ୍ଦ୍ରଦ୍ୟୁମ୍ନ ଅନୁଭବ କଲେ, ଏହା ମଧ୍ୟ ଆପ୍ତବାକ୍ୟ, ଏଥିରେ କୌଣସି ପ୍ରକାର ଦୋଷ ଥିଲା ଭଳିଆ ଜଣାପଡ଼ୁନି।
ଏଇ ବିଦ୍ୟାପତିଙ୍କର ଆପ୍ତବାକ୍ୟ ତୁଲ୍ୟ ବାକ୍ୟରୁ ତ ପ୍ରଭୁ ମୁଁ ଆପଣଙ୍କ ସମ୍ବନ୍ଧରେ ଜାଣିଲି। ସବୁଠୁ ବଡ଼ କଥା ହେଲା ମୁଁ କୃତକୃତ୍ୟ ହେଇଗଲି ପ୍ରଭୁ, ଆପଣଙ୍କ ନିର୍ମାଲ୍ୟ ପାଇଗଲି, ଆପଣଙ୍କ ପ୍ରସାଦ ତୁଳସୀ ପାଇଗଲି, ଆପଣଙ୍କ ପ୍ରସାଦ ପୁଷ୍ପ ପାଇଗଲି। ବିଦ୍ୟାପତି ଆଣିଥିଲେ ଦିବ୍ୟ ନିର୍ମାଲ୍ୟ ପ୍ରସଙ୍ଗାତ। ଆପଣଙ୍କର ପ୍ରସାଦ, ଆପଣଙ୍କର ଚରଣ ତୁଳସୀ, ଆପଣଙ୍କର ଅଙ୍ଗଲାଗି ପୁଷ୍ପ ଏବଂ ଆପଣଙ୍କର ନିବେଦିତ ନୈବେଦ୍ୟାନ୍ନ ଏ ସମସ୍ତ ପାଇ ମୁଁ ନିଜକୁ କୃତକୃତ୍ୟ ମନେ କରୁଛି। ଏଭଳିଆ ସୌଭାଗ୍ୟ କଣ ହବ ବୋଲି ମୁଁ ଆଶା କରୁଥିଲି। ଆପ୍ତ ବାକ୍ୟାତ ଭଗବତଃ ଶ୍ରୁତ୍ୱା ରୂପମ ଅଘାପହମ୍। ସବୁଠୁ ବଡ଼ ଜିନିଷ ପ୍ରଭୁ ଆପଣଙ୍କ ରୂପ ବର୍ଣ୍ଣନା ଶୁଣିଲି, ଆପଣ ଦେଖିବାକୁ କେମିତି ସୁନ୍ଦର। ମାଧବଙ୍କର ବିପୁଳ ବର୍ଣ୍ଣନା କଲେ ବିଦ୍ୟାପତି, ନାଇଁ କି? ମାଧବଙ୍କ ଆମ 3-4 ଦିନ ଲାଗିଗଲା, ମସ୍ତକ ଠାରୁ ପାଦ ପର୍ଯ୍ୟନ୍ତ ଏମିତି ଟିଖିରିଖିରି ବର୍ଣ୍ଣନା କଲେ। ଏ ରୂପର ବର୍ଣ୍ଣନା କର୍ଣ୍ଣରେ ଶ୍ରବଣ କଲେ। ଯଦି ସେ ରୂପରେ ମୁଗ୍ଧ ହେଇକରି ଜଣେ ଶୁଣିଲା, ତା ଅନ୍ତରକୁ ଟିକେ ଛୁଇଁଲା, ଶୁଣିଲା ବେଳେ ଆଖିରେ ଭାସି ଉଠୁଛି କମ୍ବୁତୁଲ୍ୟ ଗ୍ରୀବା, କିଭଳିଆ କପୋଳ, କିଭଳିଆ ନାସିକା, କିଭଳିଆ ଅଧର, ଯାହା ବର୍ଣ୍ଣନା ହଉଛି ସେଟା ଯଦି ଟିକେ ଯଦି ଆଖି ଆଗରେ ଫୁଟିଗଲା, ଦୁଶିଗଲା, ତାହେଲେ ବୁଝିବାକୁ ସେଟା ଅନ୍ତରକୁ ଛୁଇଁକିରି ମନକୁ ପ୍ରବେଶ କରିଛି। କାନରୁ ଗଲା ହୃଦୟକୁ, ହୃଦୟରୁ ଯାଇଛି ମନ ଭିତରକୁ, ମନ ଭାବୁଛି, କଳ୍ପନା କରୁଛି। ତେଣୁ ହୃଦୟକୁ ସେ ଛୁଇଁଥିବାରୁ ସେ କଥା ଆଖି ଆଗରେ ଯଦି ଭାସି ଉଠୁଛି, ଆଉ କୌଣସି ପାତକ ଦେହରେ ରହିବ ନାହିଁ। ଏ ରୂପର ବର୍ଣ୍ଣନା ତନ୍ମୟ ଚିତ୍ତରେ ଶୁଣିଦେଲେ ଆଉ କୌଣସି ପାତକ, ଜନ୍ମ ଜନ୍ମାନ୍ତରର ପାତକ, ଅଘ କହିଲେ ପାପ, କୌଣସି ପାପ ଆଉ ରହିବାର ସମ୍ଭାବନା ନାହିଁ। ଅତଏବ ଅଘାପହମ୍, ପାପ ଦୂରକାରୀ ଆପଣଙ୍କର ରୂପର ମହନୀୟ ବର୍ଣ୍ଣନା, ରୁଚିର ବର୍ଣ୍ଣନା ମୁଁ ଶ୍ରବଣ କଲି ଆଉ କୃତକୃତ୍ୟ ହେଲି ଆପଣଙ୍କ ନିର୍ମାଲ୍ୟ ଭୋଜନ କରି। ନିଜକୁ ନିଜେ କହୁଛନ୍ତି ବା ଭଗବାନଙ୍କ ଉଦ୍ଦେଶ୍ୟରେ ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ବହୁ ଜନ୍ମ ସ୍ୱର୍ଚିତାନି କ୍ଷୀଣାନି ଦୁରିତାନି ମେ ଅଧିକାରୀ ତ୍ୱହଂ ଜାତ ଦର୍ଶନେ ଶ୍ରୀପତେରିହ। ପ୍ରଭୁ, ଆପଣଙ୍କର ଦର୍ଶନ ସାକ୍ଷାତ ବୈକୁଣ୍ଠେଶ୍ୱରଙ୍କର ପ୍ରତ୍ୟକ୍ଷ ଦର୍ଶନ, ପ୍ରତିମା ଦର୍ଶନ କି ବିଗ୍ରହ ଦର୍ଶନ ନୁହେଁ। ଏକଥା ଯେ ଜଟିଳ ମତେ କହିଥିଲେ, ମୁଁ ଚାହୁଁଥିଲି ସେୟା। ପ୍ରତ୍ୟକ୍ଷ ଭଗବାନ କୋଉଠି ଦୁଶିବେ? ଭଗବାନଙ୍କର ପ୍ରତିମା ବା ବିଗ୍ରହ ମୁଁ ଚାହୁଁନି, ପ୍ରତ୍ୟକ୍ଷ ସ୍ପଷ୍ଟ ଭାବରେ। ସେ ତାଙ୍କର ଫଟୋ ଚାହୁଁନି, ସେ ନିଜେ ଛିଡା ହେଇଛନ୍ତି କି? ଏଠି ଆମେ ଯୁକ୍ତି କରିପାରୁ, ତାହେଲେ ଜଗନ୍ନାଥଙ୍କ ରୂପ ଯୋଉ ଆମେ ଦେଖୁଛୁ, ଏ ରୂପ ତ ତାଙ୍କର ପ୍ରତିମା। ଶାସ୍ତ୍ର ତ କହୁଛନ୍ତି ପ୍ରତିମା ଉବାଚ। ତାତ୍ପର୍ଯ୍ୟ ପ୍ରତ୍ୟକ୍ଷ ଦର୍ଶନର ଯେଉଁ ଫଳ, ଏଇ ପ୍ରତିମା ଦର୍ଶନର ସେ ଫଳ। ପ୍ରତ୍ୟକ୍ଷ ଦର୍ଶନର ଯେଉଁ ଅନୁଭୂତି, ପ୍ରତ୍ୟକ୍ଷ ଦର୍ଶନର ଯେଉଁ ପବିତ୍ରତା, ଭକ୍ତି ଲାଭ ଓ ଆନନ୍ଦ ଲାଭ, ଏ ପ୍ରତିମା ଦର୍ଶନରେ ଏ ପ୍ରତିମା ହୋଇପାରନ୍ତି, କିନ୍ତୁ ପ୍ରତିମା ହେଲେ ମଧ୍ୟ ବିଶ୍ୱରେ ବିଭିନ୍ନ ସ୍ଥାନରେ ପ୍ରତିଷ୍ଠିତ ପ୍ରତିମାଙ୍କର ଫଳ ଯାହା, ଏ ପ୍ରତିମାଙ୍କର ଦର୍ଶନ ଫଳ ତା ନୁହେଁ। ଏ ପ୍ରତିମାଙ୍କର ଦର୍ଶନ ଫଳ ବୈକୁଣ୍ଠକୁ ଯାଇ, ଚତୁଃସନ ଯେମିତି ଯାଇଥିଲେ, ବୈକୁଣ୍ଠକୁ ଯାଇ ଭଗବାନଙ୍କୁ ଦର୍ଶନ କରି ଆସିଲେ ଯେଉଁ ଆନନ୍ଦ, ଯେଉଁ ପରିତୃପ୍ତି, ଯେଉଁ ସତ୍ଫଳ, ଯେଉଁ ଗତି ମୁକ୍ତି, ଏ ବିଗ୍ରହଙ୍କୁ ଦର୍ଶନ କଲେ ସେଇ ଆନନ୍ଦ, ସେଇ ପରିତୃପ୍ତି, ସେଇ ଗତି, ସେଇ ମୁକ୍ତି। ଅନ୍ୟାନ୍ୟ ପ୍ରତିମାକୁ, ଜାଗତିକ ପ୍ରତିମାକୁ ଦର୍ଶନ କଲେ ଯୋଉ ଫଳ, ସେ ଫଳ ନୁହେଁ ଏଠି। ଏ ହେଇପାରନ୍ତି ପ୍ରତିମା, ୟାଙ୍କୁ ପ୍ରତିମା ବୋଲି କୁହାଯାଇପାରେ, କିନ୍ତୁ ୟାଙ୍କର ଏଟାକୁ କଣ କୁହାଯାଏ ବୋଲେ ଅନୁବାଦ ନାହିଁ। କେଡ଼େ ସୁନ୍ଦର ୱାର୍ଡଟେ ଅଛି।
ଦର୍ଶନରୁ ଯୋଉ ଜିନିଷଟା ବାହାରୁଛି, ୟାଙ୍କ ଶ୍ରୀଅଙ୍ଗରୁ ଶ୍ରୀବିଗ୍ରହରୁ ଯେଉଁ ତେଜଟା ବାହାରୁଛି, ଯେଉଁ ଭଗବତ୍ତାଟା ବାହାରୁଛି, ଅଗଜୀବରେ ଅଛି, ଗୋଟେ ଦାର୍ଶନିକ ୱାର୍ଡ ତା ପାଇଁ ଅଛି, ସେ ଶବ୍ଦଟା ଆମର ପ୍ରଚଳିତ ନାହିଁ। ବାଦସ୍ତୁ ଚିତ୍ତସ୍ଥ ଭାବାନାଂ ପରିପ୍ରକାଶ ବୋଲି ଅଛି ଭକ୍ତିରସାମୃତ ସିନ୍ଧୁରେ, ଚାରିଟା ଅକ୍ଷର ସେ କହିବି। ଅନୁଭାବ, ଅନୁଭାବସ୍ତୁ ଚିତ୍ତସ୍ଥ ଭାବାନାଂ ପରିପ୍ରକାଶ। ଚିତ୍ତ ଭିତରେ ଥିବା ବା ବିଗ୍ରହ ଭିତରେ ଥିବା ଯୋଉ ଭାବ, ସେଟା ଯୋଉ ବାହାରକୁ ବାହାରିକିରି ଅନୁଭବ ହୁଏ କି କ୍ରିୟା କରେ, ଏଟାକୁ ଅନୁଭାବ କୁହାଯାଏ। ଅନୁଭାବସ୍ତୁ ଚିତ୍ତସ୍ଥ ଭାବାନାଂ ପରିପ୍ରକାଶ ବୋଲି ଭକ୍ତ ରସାମୃତ ସିନ୍ଧୁ କହିଛନ୍ତି। ଏ ବିଗ୍ରହଙ୍କ ଭିତରୁ ଯେଉଁ ଭଗବତ୍ତାଟା ବାହାରୁଛି, ଯେଉଁ ଅନୁଭାବ ପ୍ରକାଶ ପାଉଛି ବାହାରକୁ, ସେଟା ବୈକୁଣ୍ଠେଶ୍ୱରକୁ ଯାଇ ବୈକୁଣ୍ଠେଶ୍ୱରକୁ ସାକ୍ଷାତ ଦର୍ଶନ କଲେ ଯାହା ସେଠୁ ବାହାରୁଛି ସେଇଟା ଏଠୁ ବାହାରୁଛି। ଅନ୍ୟାନ୍ୟ ପ୍ରତିମା ମାନଙ୍କ ପାଖରେ ଆମେ ସେଇଟା ପାଇବା ନାହିଁ। ଏଇଟା ହଉଛି କଥା। ହଁ, ତେଣୁ ଏହାଙ୍କ ଦର୍ଶନ ପ୍ରତିମା ଦର୍ଶନ ନୁହେଁ, ଏହାଙ୍କ ଦର୍ଶନ ପ୍ରତ୍ୟକ୍ଷ ଦର୍ଶନ, ଏଇ କଥାଟା କହୁଛନ୍ତି। ତ ଏଇ ଯୋଉ ଦର୍ଶନ କଥା ଜଟିଳଙ୍କଠୁ ଶୁଣିଥିଲେ, ସେଇଟା ସେ ଖୋଜୁଥିଲେ, ବହୁତ ଖୋଜିଛନ୍ତି, ବହୁତ ବ୍ୟାକୁଳ ହେଇଛନ୍ତି, ରାତି ରାତି ଅନିଦ୍ରା ହେଇ ଚିନ୍ତା କରିଛନ୍ତି, ଭଗବାନଙ୍କୁ ଡାକିଛନ୍ତି, ପ୍ରଭୁ କୋଉଠି ପାଇବି, କୋଉଠି ପାଇବି। ଜଟିଳ ଆସି ବତେଇ ଦେଲେ, ବିଦ୍ୟାପତିଙ୍କୁ ପଠେଇକିରି ସନ୍ଧାନ ପାଇଗଲେ। ସେଥିରୁ ଅନୁଭବ କଲେ, ମୁଁ ଦର୍ଶନ କରି ପକେଇବି ପରା, ସବୁ ତ ହେଇ ହେଇ ଯାଉଛି କଣ, ମୋ ପ୍ରତି ପ୍ରଭୁଙ୍କର ଅପାର କୃପା, ସବୁ ତ ହେଇ ହେଇ ଯାଉଛି। ସନ୍ଧାନ ମିଳିଗଲା, ବିଦ୍ୟାପତିଙ୍କୁ ପଠେଇଲି, ସେ ମଧ୍ୟ ଦେଖିଦେଇକିରି ପଳେଇ ଆସିଲେ, ଜାଗା ବତେଇ ଦେଲେ। ଏଥର ତ ମୁଁ ପଳେଇବାକୁ ସୁବିଧା ନା, ସେ ବାଟ ବତେଇ ବତେଇ ଯିବେ, ମୁଁ ତ ରାଜାଟେ, ସବୁ ତ ଅଛି ମୋ ପାଖରେ ସରଞ୍ଜାମ ଯିବା ପାଇଁ, କିଛି ପାଥେୟ କିଛି ମୋର ଅସୁବିଧା ନାହିଁ, ହାତୀ ଘୋଡ଼ା ରଥ ଭଲ ମନ୍ଦ, ପଳେଇ ଯିବି ତ ମତେ ଦର୍ଶନ ମିଳିଯିବ ବୋଧେ। ଆଉ ଓହୋ, ବହୁ ଜନ୍ମ ସ୍ୱର୍ଚିତାନି, ବହୁତ ଜନ୍ମରୁ ମୁଁ ଆପଣଙ୍କର ଅର୍ଚ୍ଚନା କରିଥିଲି ହେ ପ୍ରଭୁ, ବହୁତ ଜନ୍ମରୁ ବୋଧେ ମୁଁ ଆପଣଙ୍କୁ ଅର୍ଚ୍ଚନା କରି କରି ଆସୁଛି, ଯାହାର ଫଳସ୍ୱରୂପ ମୋର ସମସ୍ତ ଅପବିତ୍ରତା, ସମସ୍ତ ପାତକ, ସମସ୍ତ କଳମସ କ୍ଷୟ ହେଇଯାଇଥିଲା। ତେଣୁ ଆପଣଙ୍କ କୃପା ପାଇଗଲି, ଆପଣଙ୍କ ପ୍ରସାଦ ନିର୍ମାଲ୍ୟ ପାଇଗଲି, ମାନେ ଆପଣଙ୍କୁ ଦର୍ଶନ କରିବି, ମୁଁ ମୋର ବଳ ପଳେଇ ଆସିଲା, ଆଉ ବିଶ୍ୱାସ ପଳେଇ ଆସିଲା, ଆଉ ମୋର ଭରସା ହେଇଗଲା। ଆଉ ଯେ ମୁଁ ଆପଣଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମୋର ନଥାନ୍ତା, ଆପଣଙ୍କ ନିର୍ମାଲ୍ୟ ମତେ ମିଳିଥାନ୍ତା। ବିଦ୍ୟାପତି ତ ସିଧାସଳଖ କହିଲେ, ନିଜେ ପ୍ରଭୁ ଆସିଛନ୍ତି ପ୍ରସାଦ ମାଳା ରୂପରେ, ପ୍ରସାଦ ରୂପରେ ନିଜେ ଆସିଛନ୍ତି ତୁମ ପାଖକୁ ମାଧବ, ନିଅ ନିଅ ଭୋଗ କର ବୋଲି ଦେଇଛନ୍ତି। ବହୁ ଜନ୍ମ ସ୍ୱର୍ଚିତାନି କ୍ଷୀଣାନି ଦୁରିତାନି ମେ ଅଧିକାରୀ ତ୍ୱହଂ ଜାତ ଦର୍ଶନେ ଶ୍ରୀପତିରିହ। ଶ୍ରୀପତି ବୈକୁଣ୍ଠପତିଙ୍କର ଲକ୍ଷ୍ମୀପତିଙ୍କର ଦର୍ଶନ କରିବା ନିମନ୍ତେ ଯେ ମୋର ଅଧିକାରିତ୍ୱ ଜାତ ହେଇଛି, ଏଇଟା ମୁଁ ଅନୁଭବ କରିପାରୁଛି। ମୁଁ ଅର୍ହ, ମୁଁ ଦର୍ଶନ କରିବାକୁ ଅଧିକାରୀ, ନହେଲେ ମତେ ଏଇସବୁ କୃପା ଗୁଡାକ ମିଳିନଥାନ୍ତା। ଏ ଜଟିଳ କାହିଁକି ଆସିଥାନ୍ତେ? ବିଦ୍ୟାପତି ବୁଲି ବୁଲି ପଳେଇ ଆସିଥାନ୍ତେ, ମହାରାଜ କୋଉଠି କିଛି ପାଇଲେନି, ବୁଲି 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 ପଳେଇ ଆସିଲି, କିଛି ମିଳିଲାନି କୋଉଠି। ତଥ୍ୟ ସେମିତି ଜଟିଳ କଣ କହିଥିଲା, କାହିଁକି ସେମିତି କୋଉଠି ତ ନାହିଁ, ଯେତେ ଖୋଜିଲି କୋଉଠି ଦିଶିଲାନି, ସେ କଥା କହିଥାନ୍ତେ। କିନ୍ତୁ ସେ ଅଳ୍ପ ଦିନ ଭିତରେ ଦର୍ଶନ କରି ନିଜେ ଦର୍ଶନ କରି ଆସିଲେ, ଖାଲି ଦର୍ଶନ କରିନାହାନ୍ତି, ସେ ମାଳା ପ୍ରସାଦ ସବୁ ନେଇକିରି ଆସିଲେ। ତେଣୁ ଏଗୁଡ଼ାକ ମୋ ପ୍ରତି ଅପାର କୃପା, ମୁଁ ଭାବୁଛି ଆପଣଙ୍କୁ ଦର୍ଶନ କରିବାର ଅଧିକାର ମୋର ଜାତ ହେଇଯାଇଛି। ବୋଧହୁଏ ବହୁ ଜନ୍ମରୁ ମୁଁ ଆପଣଙ୍କୁ ଅର୍ଚ୍ଚନା କରିଆସୁଛି ହେ ପ୍ରଭୁ, ତେଣୁ ଆପଣଙ୍କର କୃପା ମୋ ପ୍ରତି ହେଇଛି। ବହୁ ଜନ୍ମ ସ୍ୱର୍ଚିତାନି କ୍ଷୀଣାନି ଦୁରିତାନି ମେ ଅଧିକାରୀ ଜାତ ଦର୍ଶନେ ଶ୍ରୀପତେରିହ। ସର୍ବାତ୍ମନାହಂ ଯାସ୍ୟାମି ରାଜ୍ୟେନ ସୁସମୃଦ୍ଧିନା।
ପ୍ରଭୁଙ୍କ ଚରଣରେ ସ୍ମରଣ ପୂର୍ବକ ଉର୍ଦ୍ଧ୍ୱକୁ ଦୃଷ୍ଟି ରଖି ଭଗବାନଙ୍କ ଚରଣରେ ନିବେଦନ କରୁଛି, ମୁଁ ଯିବି ପ୍ରଭୁ, ମୁଁ ନିଶ୍ଚୟ ଯିବି ଆପଣଙ୍କ ପାଖକୁ। ସର୍ବାତ୍ମନା ସବୁ କିଛି ସର୍ବୋତ ଦୃଷ୍ଟିରୁ ମୁଁ ଆପଣଙ୍କ ପାଖରେ ଯାଇକରି, ଗୋଟେ ରାଜକୀୟ ପରିବେଶ ତ, ରାଜକୀୟ ଦରବାର, ଗୋଟେ ରାଜା ଯାଉଛି ମାନେ ତାର ତ ବିରାଟ ବୈଭବ ଅଛି, ତା ସାଥିରେ ସେମିତି ଗୁଡ଼ିଏ ଜିନିଷ ଯିବେ। ତେଣୁ ଏ ସମସ୍ତ ନେଇକିରି ମୁଁ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଯିବି ପ୍ରଭୁ। ସର୍ବାତ୍ମନାହମ ଯାସ୍ୟାମି ରାଜ୍ୟେନ ସୁସମୃଦ୍ଧିନା। ମତେ ଏଡ଼େ ବଡ଼ ସମୃଦ୍ଧ ରାଜ୍ୟ ଆପଣ ଦେଇଛନ୍ତି, କଣ ନାହିଁ ରାଜ୍ୟରେ? ବିଶାଳ ରାଜ୍ୟ, ସୁନ୍ଦର ପ୍ରଜା, ଯଥେଷ୍ଟ ଶସ୍ୟ, ବିପୁଳ ସମ୍ପଦ, ସୁଶିକ୍ଷିତ ଶୃଙ୍ଖଳିତ ସୈନ୍ୟବାହିନୀ, ବୁଦ୍ଧିମାନ ମନ୍ତ୍ରୀ, ବିଦ୍ୱାନ ଗୁରୁ, ଆଉ କଣ ମୋର ଅଭାବ ଅଛି? ରାଜ୍ୟର ସମୃଦ୍ଧି ପାଇଁ କଣ ଆଉ ଅସୁବିଧା ଅଛି? ଏ ସମସ୍ତ ନେଇକିରି ମୋ ସାଥିରେ ଏ ସମୃଦ୍ଧ ରାଜ୍ୟ ସହ ଆପଣଙ୍କ ଚରଣାରବିନ୍ଦରେ ଯାଇ ପହଞ୍ଚିବି ପ୍ରଭୁ। ସର୍ବାତ୍ମନା ହିଁ ଯାସ୍ୟାମି ରାଜ୍ୟେନ ସୁସମୃଦ୍ଧିନା ତତ୍ର ବାସମ କରିଷ୍ୟାମି ପୁର ଦୁର୍ଗାଣି ଚୈବ ହି। ଏ ରାଜ୍ୟ ଧରିକି ତ ପଳେଇବି ସବୁ। ଆଉ ଯେମିତି ଆମେ କହୁ, ପିଲା ଛୁଆ ଘର ଦ୍ୱାର ଯାଇ ବିକି ଦେଇକିରି ଏଠି ଜମିବାଡ଼ି ସବୁ ତ ସେଠିକି ପଳେଇବି, ଜାଗା ଖଣ୍ଡେ କିଣିକି ରହିବି, ଆଉ କଣ, ପରିବାର ସହ ପଳେଇବି। ଆମେ ଯେମିତି କଳ୍ପନା କରୁ, କୋଉଠିକି ଗଲେ ଏଠି ଘର ଦ୍ୱାର ବିକ୍ରି କରିଦେଇ ପଳେଇ ଯିବି କୋଉଠିକି, ପରିବାର ସହ ଶ୍ରୀକ୍ଷେତ୍ରକୁ। ସେଭଳିଆ ମହାରାଜ କହୁଛନ୍ତି ଯେ ଶ୍ରୀକ୍ଷେତ୍ରକୁ ରାଜ୍ୟ ସହ ମୁଁ ଯିବି ବୋଲି ଭଗବାନଙ୍କ ଚରଣରେ ନିବେଦନ କରୁଛନ୍ତି। ସର୍ବାତ୍ମନାହଂ ଯାସ୍ୟାମି ରାଜ୍ୟେନ ସୁସମୃଦ୍ଧିନା ତତ୍ର ବାସମ କରିଷ୍ୟାମି ପୁର ଦୁର୍ଗାଣି ଚୈବ ହି। କ୍ରତୂନାମ ହୟ ଯଜ୍ଞେନ ଯକ୍ଷେ ପ୍ରୀତೈ ମୁରଦ୍ୱିଷଃ ଶତୋପଚାରେ ଶ୍ରୀନାଥଂ ପୂଜୟିଷ୍ୟେ ଦିନେ ଦିନେ। ତତ୍ର ବାସ କରିଷ୍ୟାମି ପୁର ଦୁର୍ଗାଣି ଚୈବ ହି। ସେଠି ରାଜପୁରୀ ନିର୍ମାଣ କରିବି, ଦୁର୍ଗ ନିର୍ମାଣ କରି ରାଜାମାନେ ଯେମିତି ରହନ୍ତି, ରାଜକୀୟ ବାସ ନିର୍ମାଣ କରିକିରି ପାତ୍ର ମନ୍ତ୍ରୀ ପ୍ରଜା ସୈନ୍ୟବାହିନୀ ସମସ୍ତଙ୍କୁ ନେଇକିରି ସେଠିକି ଯିବି। ଆଉ ସେଠି ଯାଇକିରି କଣ କରିବି ନା, ପ୍ରଥମେ କ୍ରତୁନାଙ୍ଗ ହୟଯଜ୍ଞେନ ଯକ୍ଷେ ପ୍ରୀତೈ ମୁରଦ୍ୱିଷ। ଓ ମୁରାରୀ, ମୁରଦତ୍ତ ବିନାଶକାରୀ ଭଗବାନ ବିଷ୍ଣୁଙ୍କର ପ୍ରୀତି ଅର୍ଥେ ପ୍ରଥମେ ଅଶ୍ୱମେଧ ଯାଗ କରିବି ସେଠି। ଅଶ୍ୱମେଧ ଯାଗ ବଡ କଠିନ ଯାଗ, ଆମେ ଆଲୋଚନା କରୁଥିଲେ 4-5 ଦିନ ପୂର୍ବେ। ଅଶ୍ୱମେଧ ଯାଗ କରିବି ଭଗବାନଙ୍କ ପ୍ରୀତି ଅର୍ଥେ ଏବଂ ପ୍ରଭୁଙ୍କୁ ପ୍ରତିଦିନ ଶତୋପଚାରରେ ପୂଜା କରିବି। ଶତୋପଚାରେ ଶତୋପଚାରେ ଶ୍ରୀନାଥଂ ପୂଜୟିଷ୍ୟେ ଦିନେ ଦିନେ, ଦିନେ ଦିନେ ପ୍ରତିଦିନେ, ଦିନ ଦିନେ ପ୍ରତିଦିନେ, ପ୍ରତ୍ୟେକ ଦିନ ଶତୋପଚାରରେ ପ୍ରଭୁଙ୍କର ପୂଜା କରିବି। ଆଉ ତ ସେଠି କିଛି କାମ ନାହିଁ, ଯାହା ତ କେବଳ ପ୍ରଭୁଙ୍କର ଉପାସନା, ଅର୍ଚ୍ଚନା, ପୂଜା, ଇଏ ହିଁ ମୋର କାମ ରହିବ। ଆଉ କଣ? କ୍ରତୁନା ହୟ ଯଜ୍ଞେନ, ହୟ ଯଜ୍ଞ ଅଶ୍ୱମେଧ ଯଜ୍ଞ, କ୍ରତୁନା ହୟ ଯଜ୍ଞେନ ଯକ୍ଷେ ପ୍ରୀତೈ ମୁରଦ୍ୱିଷଃ ଶତୋପଚାରେ ଶ୍ରୀନାଥଂ ପୂଜୟିଷ୍ୟେ ଦିନେ ଦିନେ। ବ୍ରତୋପବାସ ନିୟମୈ ପ୍ରୀଣୟିଷ୍ୟେ ଜଗତ ଗୁରୁಂ ବାକ୍ୟାମୃତେନ ସନ୍ତପତମ ଯଥା ମାମ ଅଭିଷେକ୍ଷତି। ବ୍ରତ ଉପବାସ ନିୟମୈ ପ୍ରୀଣୟସ୍ୟ ଜଗତ ଗୁରୁ, ଯେତେକ ବିଷ୍ଣୁଙ୍କର ବ୍ରତ ସବୁ ସେଠି ମୁଁ ନିଜେ କରିବି। ଏକାଦଶୀ କରିବି, ମହାଦ୍ୱାଦଶୀ କରିବି, ବାମନ ଜନ୍ମ, ବରାହ ଜନ୍ମ ସବୁ ଗୋଟି ଗୋଟି କରି କରିବି। ଯେତେ ବ୍ରତ ପ୍ରଭୁଙ୍କର ନୈବେଦ୍ୟ ଭୋଗ ସରିଲେ ମୁଁ ଅନ୍ନ ଭୋଜନ କରିବି। ପ୍ରଭୁଙ୍କର ମଙ୍ଗଳାରତି ଦ୍ୱାର ଫୁଟିଲା ବେଳକୁ ପ୍ରଥମ କରି ତାଙ୍କରି ମୁହଁ ଚାହିଁବି। ନାନାବିଧ ନିୟମ ତ ବ୍ରତ ଉପବାସ ନିୟମେ ପ୍ରୀଣୟସ୍ୟ ଜଗତ ଗୁରୁ, ଭଗବାନଙ୍କୁ ସନ୍ତୁଷ୍ଟ କରିବି। ତ ସୁଦୃଢ ନିୟମ ବ୍ରତ ଉପବାସ ଦ୍ୱାରା ଏମିତି ମନରେ କଳ୍ପନା କରୁଛନ୍ତି, ସବୁ ଭଗବାନଙ୍କୁ ଜଣାଉଛନ୍ତି, ଏଗୁଡ଼ା ସବୁ କରିବି। ଆଉ ବ୍ରତୋପବାସ ନିୟମେ ପ୍ରୀଣୟସ୍ୟେ ଜଗଦ୍ଗୁରୁ ବାକ୍ୟାମୃତେନ ସନ୍ତପତମ ଯଥା ମାଂ ଅଭିଷେକ୍ଷତି। ହଇ ହଇ ଇନ୍ଦ୍ରଦ୍ୟୁମ୍ନ, କାହିଁକି ଏଗୁଡ଼ା କରିବ ଏତେ? କାହିଁକି ଏଗୁଡ଼ା କରିବ? କଣ ତମର ଲକ୍ଷ୍ୟ କହ ତ? ଏଡ଼େ କଠୋର ଭାବରେ କହୁଛ, ଏତେ କଠିନ ଶ୍ରମ ବ୍ରତ ନିୟମ କରିବ କାହିଁକି? କଣ ତମର ଇଚ୍ଛା କଣ? କାହିଁକି ଏତିକି କରିବ? କିଛି ତମ ଅନ୍ତଃକରଣର ଅଭିଳାଷ ଅଛି କି? ନା, ଗୋଟେ ଅଛି, ଗୋଟେ ଅଭିଳାଷ ଅଛି, ମୁଁ କହିବିନି। ତ କହୁନ କଣ? ନା, କହିବାକୁ ମତେ ସଙ୍କୋଚ ଲାଗୁଛି। କଣ ତମ ଅଭିଳାଷ? ନାଇଁ, ତ୍ରିତାପ ଜ୍ୱାଳାରେ ଜଳି ଯାଉଥିବା ପ୍ରାଣ ମୋର ଶାନ୍ତି ହେଇଯିବ ଯଦି ପ୍ରଭୁ ପ୍ରତିମା ରୂପରେ ଥିଲେ ମଧ୍ୟ ପାଟି ଫିଟେଇକିରି ମତେ ଦିପଦ କଥା କହିଦେବେ। ବାକ୍ୟାମୃତେନ ସନ୍ତପତମ, ହଁ, ପାଟି ଖୋଲିକିରି ଦି ଚାରି ପଦ କଥା କହିଦେବେ ମତେ, ମୁଁ ସେତିକି ଚାହୁଁଛି, ଆଉ କିଛି ଦରକାର ନାହିଁ। ଆରେ ଇନ୍ଦ୍ରଦ୍ୟୁମ୍ନ ଆଇଲୁ, ଖାଲି ଏତିକି ପାଟି ଫିଟେଇ ମତେ କହିଦେବେ, ମୁଁ ତାଙ୍କ ମୁହଁରୁ ଦିପଦ ଭାଷା ଖାଲି ଶୁଣିଦେବା ପାଇଁକି ଚାହୁଁଛି। ବାକ୍ୟାମୃତେନ ସନ୍ତପତଙ୍ଗ ମାଂ ଅଭିଷେଚତି, ଅଭିଷେଚନ କରିଦେବେ ମତେ। ପ୍ରଭୁଙ୍କ ମୁଖର ବାକ୍ୟ ରୂପକ ଅମୃତ ଯେତେବେଳେ ମୋ କର୍ଣ୍ଣ କୁହରରେ ପଶିଯିବ, ଏଥିରେ ତାପ ଦ୍ୱାରରେ ଦଗ୍ଧୀଭୂତ ପ୍ରାଣ ସାଙ୍ଗେ ସାଙ୍ଗେ ଶୀତଳ ହେଇଯିବ, ଶାନ୍ତି ଲାଭ କରିବ। ବାକ୍ୟାମୃତେନ ଅଭିଷେଚ୍ୟାମି, ମତେ ପ୍ରଭୁ ଅଭିଷେକ କରିଦେବେ। ବ୍ରତୋପବାସ ନିୟମେ ପ୍ରୀଣୟସ୍ୟେ ଜଗଦ୍ଗୁରୁಂ ବାକ୍ୟାମୃତେନ ସନ୍ତପତମ ଯଥା ମାଂ ଅଭିଷିକ୍ଷତି। ଦିନାନୁକମ୍ପୋ ଭଗବାନ ସାକ୍ଷାତ ନାରାୟଣ ବିଭୁ। ଇନ୍ଦ୍ରଦ୍ୟୁମ୍ନ, ବଡ ସାହସ କରୁଛ ତ, ପ୍ରତିମା ପାଟି ଖୋଲିକିରି ତୁମକୁ କଥା କହିବେ, ଏଟା ତମ କଳ୍ପନା କରିପାରୁଛ? କାହିଁ କହିବେନି? ଭଗବାନ ହେଇଥିବେ ବୋଲି କହିବେ। ଯଦି ଭଗବାନ ହେଇଥିବେ କହିବେନି? ମୋର ସେଭଳିଆ ଭକ୍ତି ଆବଶ୍ୟକ। ମୋ ପାଖରେ ଯଦି ଭକ୍ତି ନଥିବ, ମୁଁ ତାଙ୍କ କଥା ଶୁଣିବାକୁ ଯଦି ଯୋଗ୍ୟ ନ ହେଇଥିବି, ସେଥିପାଇଁ ତ କହୁଛି ବ୍ରତ ନିୟମ କରି ପ୍ରଭୁଙ୍କୁ ସନ୍ତୁଷ୍ଟ କରେଇବି, ଆଉ ମତେ ଯୋଗ୍ୟ କରେଇବି, ପ୍ରଭୁଙ୍କୁ ସନ୍ତୁଷ୍ଟ କରେଇବି, କିନ୍ତୁ ମତେ କହିବେ ବାଧ୍ୟ ହେଇକିରି କଥା। ଆଉ ହଇ ହୋ, ପ୍ରତିମା ମାନେ କଣ କଥା କହନ୍ତି? ନା, ପ୍ରତିମା ଯଦି ବାସ୍ତବ ପ୍ରତିମା ଭଗବତ ଶକ୍ତି ସଞ୍ଚାର ହୋଇଥିବ, କାହିଁ କଥା କହିବେନି? ନିଶ୍ଚୟ କଥା କହିବେ, ସବୁ କରିବେ, କିନ୍ତୁ ତୁମର ଭକ୍ତି ଆବଶ୍ୟକ। ତୁମ ପ୍ରତି ସନ୍ତୁଷ୍ଟ ହେଲେ କରିବେ। ବାପା ତୁମକୁ 5 ଟଙ୍କା ଦଉଛନ୍ତି, ତମେ କେତେ ଖୋସାମତ କରି କହୁଛ, ବାବା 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 ମତେ କହିଥିଲ ଅମୁକ ଦିନ ସମୁକ ଦିନ, ତେବେ ତ 5 ଟଙ୍କା ବାହାର କରୁଛନ୍ତି। ତାକୁ ସନ୍ତୁଷ୍ଟ କରିବା ଦରକାର ତ। ଯିଏ ସନ୍ତୁଷ୍ଟ କରିପାରିବ ସେ ତାଙ୍କ ମୁହଁର କଥା ଶୁଣିବ। ସନ୍ତୁଷ୍ଟ କରିବା ହେଲା ବଡ଼ ଜିନିଷ। ବାକ୍ୟାମୃତେନ ସନ୍ତପତମ ଯଥା ମାଂ ଅଭିଷେକ୍ଷତି ଦିନାନୁକମ୍ପୁ ଭଗବାନ ସାକ୍ଷାତ ନାରାୟଣ ବିଭୁ। ଇନ୍ଦ୍ରଦ୍ୟୁମ୍ନ, କଣ ତମେ ଟେକ୍ନିକ ଜାଣିଛ କହିଲ? କଣ କଲେ ତମକୁ ସେ କଥା କହିବ ବୋଲି ଭାବୁଛ? ତମର କି ଯୋଗ୍ୟତା? ଯୋଗ୍ୟତା ଆଉ କଣ ମ, ନିଜକୁ ଯେତେବେଳେ ସମ୍ପୂର୍ଣ୍ଣ ଦୀନ ବୋଲି ଭାବିଦବ, ସେତେବେଳେ ସେ କଥା କହିଦେବେ। ଆଉ କଣ, ଯେତେ ପର୍ଯ୍ୟନ୍ତ ନିଶ ମୋଡୁଥିବ, ହେ ମୁଁ ରାଜା ଇନ୍ଦ୍ରଦ୍ୟୁମ୍ନ, ମୋର ସମ୍ପତ୍ତି ଅଛି, ସେ ସେମିତି ଦାରୁଭୂତ ମୁରାରୀ ହେଇ ବସିଥିବେ। ଆଉ କଣ, ଯେତେବେଳେ ଜୀବ ନିଜକୁ ଅତି ତୁଚ୍ଛ, ଅତି ନିକୃଷ୍ଟ, ଅତି ସାମାନ୍ୟ, ଅତି ନଗଣ୍ୟ, ତାହାଙ୍କର କରୁଣାର ଗୋଟେ ବିନ୍ଦୁ ବୋଲି ନିଜକୁ ଅନୁଭବ କରିବ, ଆଉ ଯେତେ ପର୍ଯ୍ୟନ୍ତ ମାଲିକ ବୋଲି ମୁଁ ଭାବୁଥିବ, ସେବକ ବୋଲି ନିଜକୁ ଅନୁଭବ କଲେ ତ ହବ, ଏ ତ ମାଲିକ ବୋଲି ଭାବୁଛି। ସେବ୍ୟ ସେବକ ଭାବ ବିନୁ ଭବନ ତରିୟ ଉରଗାରୀ। ନିଜକୁ ସେବକ, ଦାସ, କିଙ୍କର, ଭୃତ୍ୟ, ପାଦ ତଳର ରେଣୁ। ଚୈତନ୍ୟ ମହାପ୍ରଭୁ କଣ କହୁଛନ୍ତି? କୋଉ ବାଟ ବତେଇବେ ଆମକୁ? କୋଉ ବାଟ ତୁମେ ଭଗବାନଙ୍କୁ ଉପଲବ୍ଧି କରିପାରିବ? ଅଇ ନନ୍ଦ ତନୁଜ କିଙ୍କର ମାଙ୍ଗ ପତିତ ଭବାମ୍ବୁଧୌ, ମୁଁ ଆପଣଙ୍କର କିଙ୍କରଟିଏ ଯେ ପ୍ରଭୁ, ମୁଁ ଭବାମ୍ବୁଧରେ ପଡ଼ିଯାଇଛି ତ, ସଂସାର ସାଗରରେ ପଡ଼ିଯାଇଛି ତ, ତେଣୁ ମୋର କିଙ୍କର ତ୍ୱଟା ମୁଁ ପୁରା ପ୍ରକାଶ କରିପାରୁନି। କଣ ବୁଝିପାରୁଛନ୍ତି ତ? ଅୟ ନନ୍ଦ ତନୁଜ କିଙ୍କର ମାଂ ପତିତେ ଭବାମ୍ବୁଧୌ, ମୁଁ କିଙ୍କରଟିଏ, ଆପଣଙ୍କ ଭୃତ୍ୟଟିଏ, ମୁଁ ଆପଣଙ୍କର ଭୃତ୍ୟ, ଭୃତ୍ୟାନୁଭୃତ୍ୟ ତୁଲ୍ୟ ସେବା କରିବା କଥା କରନ୍ତି ଯେ ମୁଁ ପୁରା ପ୍ରଭୁ ପଡ଼ିଯାଇଛି ସଂସାର ସାଗରରେ, ଆଗଲା କରିପାରୁନି, ଏଇଟା ମତେ ଝାମେଲା କରୁଛି ସଂସାର ସାଗରଟା, ନହେଲେ ମୁଁ ଆପଣଙ୍କ ପିଓର ଭୃତ୍ୟ। ଆଉ କରୁନୁ ସେ ଭଳିଆ ନା, ମୁଁ ପୁରା ସଂସାର ସାଗରରେ ପଡ଼ିଯାଇଛି ପ୍ରଭୁ, ଯାହାଫଳରେ ମୁଁ ପାରୁନି ଟିକେ ମୋର ଯେତିକି ସେବା କରିବା କଥା ଆପଣଙ୍କୁ ଆଉ ସେତିକି କରିପାରୁନି, ଯେତିକି ଅନୁରାଗ କରିବା କଥା, ପ୍ରୀତି କରିବା କଥା, ହୃଦୟ ଅର୍ପଣ କରିବା କଥା, ଏ ସଂସାରର ତାଡ଼ନାରେ ଟିକେ କମିଯାଉଛି ମୋର ପ୍ରଭୁ। ଏଇଟା ତ ଫୁଟେଇକିରି କହିଦେଲେ ତାଙ୍କୁ ତ ପ୍ରକୃତରେ ଦିନଟିଏ ହେଇଥିବ, ନ କର କରିପାରୁନ, କିନ୍ତୁ ଦିନ ଭାବ ତମର ଆସିଥିବ ଏବଂ ସଂସାର ତାଡ଼ନାରେ ମୁଁ ପୁରା ପାରୁନି ପ୍ରଭୁ ଆପଣଙ୍କୁ, ଏତିକି କହିଦେଲେ ତାଙ୍କର ଅନୁକମ୍ପା ହେଇଯିବ। ଅନୁକମ୍ପା ହେଇଯିବ, ସେଇଟା ତାଙ୍କୁ ବୁଝେଇଦେବା ଦରକାର। କେମିତି କ'ଣ କରିବ? ପାଞ୍ଚଟା ପିଲା, ତିନିଟା ବୁଢ଼ା ବୁଢ଼ୀ, ମୁଁ ଆକୁ ପୋଷିବି ନା ଆଗେ କାଲୁ ବାଲୁ କରୁଛନ୍ତି ମୋତେ, କିଏ କହୁଛି ଔଷଧ ଆଣିଲେ, କିଏ କହୁଛି ମୋ ଅଣ୍ଟା କ'ଣ ହେଇଗଲା, କହୁଛି ମୁଣ୍ଡ କ'ଣ ହେଇଗଲା, ଆଉ ମୁଁ କେତେ ଆପଣଙ୍କ ପାଖକୁ କେତେବେଳେ ଆଉ ସେବା କରିବାକୁ ଆସିବି ପ୍ରଭୁ? କରିବା ମଧ୍ୟ ଆବଶ୍ୟକ ନାହିଁ, ଭାବଟା ଆବଶ୍ୟକ। ଏଥିରୁ କ'ଣ ପ୍ରମାଣ ହଉଛି? ହୃଦୟର ଭାବଟା ଆବଶ୍ୟକ। ପ୍ରଭୁ ମୁଁ କରିପାରୁନି, ଏଇ କାରଣରୁ କରିପାରୁନି। ଅତଏବ ସଂସାର ତାଡ଼ନାରେ ମହାପ୍ରଭୁ କହୁଛନ୍ତି ଏତିକି ଭାବ ତମ ହୃଦୟରେ ରଖ, ତମେ କରିବା ଦରକାର ନାହିଁ। ତମେ ଯାଇକରି ସେବା କରି ତାକୁ ସନ୍ତୁଷ୍ଟ କରିବା କଥା କୁହାଯାଉନି। କରିଥାନ୍ତି ଯେ ମୁଁ ଏଇ ଝାମେଲାରୁ କରିପାରୁନି, ଏତିକି ତ ହବ। ଆଉ ତମେ ତ କହୁଛ ମୁଁ କାହିଁ କରିବି ନା, ମତେ କେତେ ପଇସା ମିଳୁଛି ଯେ ମୁଁ କରିବି। ଏ ଭାବନାଟା ଯଦି ରହିବ ତାହେଲେ ଭଗବାନଙ୍କର କୃପା ମିଳିବନି ବୋଲି ସିଦ୍ଧାନ୍ତ ଇନ୍ଦ୍ରଦ୍ୟୁମ୍ନ କରୁଛନ୍ତି। ଶ୍ରୀମନ ମହାପ୍ରଭୁ ସେଇ କଥା କହିଲେ, ଓଇ ନନ୍ଦ ତନୁଜ କିଙ୍କର ମାଙ୍ଗ ପତିତ ଭବାମ୍ବୁଧୌ, ମୁଁ ଭବାମ୍ବୁଧରେ ପଡ଼ିଯାଇଛି, ଭବସାଗରରେ ପଡ଼ିଯାଇଛି। ହଁ, ତେଣୁ ପ୍ରଭୁ ମତେ ତୁମେ ଏଇ ଭଳିଆ ଗ୍ରହଣ କର। କି ଭଳିଆରେ ନା ତବ ପାଦ ପଙ୍କଜ ସ୍ଥିତ ଧୂଳି ସଦୃଶ ବିଚିନ୍ତୟ, ତୁମ ପାଦ ଧୂଳି ଭଳିଆ ମତେ ଗ୍ରହଣ କରିବ ପ୍ରଭୁ, ମୁଁ ସେଇ ଭଳିଆ ଲୋକ, ସେଇ ଥାନର ଲୋକ। କି ପାଦ ଧୂଳିରେ ନା ଆପଣ ଚାଲିଗଲା ପରେ ଯୋଉ ପାଦ ଧୂଳିଟା ଆପଣଙ୍କ ପାଦରୁ ଝଡ଼ି ନ ପଡ଼ିକି ଲାଗିକି ରହିବ ପାଦରେ, ଝାଡ଼ିଲେ ଯାଇକରି ଝଡ଼ିବ, ସେଇ ପାଦ ଧୂଳି ଭଳିଆ ମୁଁ ହେ ପ୍ରଭୁ। ବହୁତ ଭାବ ଅଛି ୟା ଭିତରେ। ତ ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି ଏତାଦୃଶ ପ୍ରଭୁ ବାକ୍ୟାମୃତେନ ସନ୍ତପତଙ୍ଗ ମାଂ ସନ୍ତପତମ, ତ୍ରିତାପ ଜ୍ୱାଳାରେ ଜଳି ଯାଉଥିବା ମୁଁ ସଂସାର ଜ୍ୱାଳାରେ ବାକ୍ୟାମୃତରେ ମତେ ଅଭିଷେଚନ କରିବେ। ଦୀନାନୁକମ୍ପ ଭଗବାନ ସାକ୍ଷାତ ନାରାୟଣ ବିଭୁ। ଯଦି ସାକ୍ଷାତ ନାରାୟଣ ବିଭୁ, ସେ ତ ଦୁଃଖୀ ଦେଖିଲେ କୃପା କରିବେ, ତାଙ୍କ ସ୍ୱଭାବ ସେଇଟା। ଆଉ ତମେ ଦୁଃଖୀ ଭଳିଆ ନିଜକୁ ପ୍ରମାଣିତ କର ତ। ତମେ ତ କହୁଛ ମୋର ବର୍ଷକୁ 3 ଲକ୍ଷ ଆୟ, ଆଉ ଦିନ କୋଉଠି ହେଲ? ଦିନ ହେଲେ ଦରିଦ୍ର ହେଲେ ସେ ନିଶ୍ଚୟ ତାଙ୍କ ଆଡୁ ଅନୁକମ୍ପା କରିବେ। ଦୀନାନୁକମ୍ପ ଭଗବାନ ସାକ୍ଷାତ ନାରାୟଣ ବିଭୁ ଏବଂ ଶ୍ରଦ୍ଧୟା ଭଗତ୍ୟା ସଂସ୍ତୁତେ ଜଗଦୀଶ୍ୱରଂ ଯାବଦୀଶ୍ୱରଂ। ଏବଂ ଏଇ ପ୍ରକାର ଭାବରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କ ପାଖରେ ସ୍ତୁତି କରି ନିଜର ଅନ୍ତର୍ଗତର ଭାବ ନିବେଦନ କରୁଛନ୍ତି, ଦୈବାତ ଗୋଟେ ଘଟଣା ଘଟିଲା। କଣ ଘଟଣା ଘଟିଲା ନା ନାରଦ ତତ୍ର ସମ୍ପ୍ରାପ୍ତ ଭୁବନାଲୋକ କୌତିକେ। ଏତେବେଳେ ଟିନ୍ ଟୁନ୍ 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 ଶବ୍ଦ ବୀଣା ଶୁଭିବାକୁ ମିଳିଲା। ଦେଖା ମହାତେଜାନ ମୂର୍ତ୍ତି ଭଗବାନ ନାରଦ ସେ ଭିତରକୁ ପଶି ଆସୁଛନ୍ତି। ସମସ୍ତେ ତଟସ୍ଥ ହେଇକରି ସିଆଡ଼କୁ ଚାହିଁଲେ, ତେଜାନ ଲୋକଟେ। ସମସ୍ତେ ଚିହ୍ନି ପକେଇଲେ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ନାରଦ ବୋଲିକିରି। ସାଙ୍ଗେ ସାଙ୍ଗେ ଇନ୍ଦ୍ରଦ୍ୟୁମ୍ନ ଖୁସି ହେଇଗଲେ, ହେଲେ ମୋ ଭଗବାନ ଜଗନ୍ନାଥ ଦର୍ଶନ, ମାଧବ ଦର୍ଶନ ସିଦ୍ଧ ହେଇଗଲା। ମୁଁ ସେମିତିକା କାମନା କଲା ବେଳକୁ ଏଡ଼େ ବଡ଼ ଭକ୍ତଟି ଆସି ପହଞ୍ଚି ଯାଉଛି, ଇଏ ହଉଛି ତାର ଲକ୍ଷଣ ଯେ ପ୍ରଭୁଙ୍କର ମୋ ପ୍ରତି ନିଶ୍ଚୟ କୃପା ଅଛି, ନିଶ୍ଚୟ ମୁଁ ମାଧବଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇବି। ନାରଦ ଆସିକିରି ପହଞ୍ଚିଲେ।
ତାଙ୍କୁ କ'ଣ କହିବେ, କ'ଣ ଆଲୋଚନା ହେବ ପରସ୍ପର ଭିତରେ, ଏ କଥା ଶୁଣିଲେ ସେ ବିଗିଡ଼ିବେ ନା ବାଟ ବତେଇବେ, ଆସନ୍ତାକାଲି ଆଲୋଚନା କରିବା। ଏତିକି ଆଜି ଭାଗବତ ବିଶ୍ରାମ କରନ୍ତୁ। ଆଉ ଗୋଟିଏ କଥା।